ବଲିଉଡ ସମେତ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ କାଜଲ ଅଗ୍ରୱାଲ ଶୁକ୍ରବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ୟବସାୟୀ ଗୌତମ କିଚଲୁଙ୍କୁ ନିଜ ଜୀବନ ସାଥୀ ଭାବେ ବାଛିଛନ୍ତି କାଜଲ। ବିବାହ ଆୟୋଜନ ମୁମ୍ବାଇସ୍ଥିତ ତାଜ ହୋଟେଲରେ ବେଶ୍ ଜାକଜମକରେ କରାଯାଇଥିଲା। କରୋନା କଟକଣା କାରଣରୁ ଉତ୍ସବରେ ପରିବାର ସଦସ୍ୟଙ୍କ ବ୍ୟତୀତ ମାତ୍ର କେତେଜଣ ନିକଟତର ବନ୍ଧୁବାନ୍ଧବ ହିଁ ସାମିଲ ହୋଇଥିଲେ। କିନ୍ତୁ ନିଜ ବିବାହକୁ ଚିରସ୍ମରଣୀୟ କରିବା ପାଇଁ ପ୍ରସ୍ତୁତି ପର୍ବରେ କୌଣସି ପ୍ରକାର ଊଣା ରଖିନଥିଲେ କାଜଲ। କାଜଲ ଓ ଗୌତମ ବିବାହ ସମୟରେ କିଛି ଫଟୋଗୁଡ଼ିକ ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଗୌତମ ଓ କାଜଲଙ୍କ ମୁହଁର ସେଇ ହସ ଦେଖିଲେ ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଯେ ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବରେ ପାଇ କେତେ ଖୁସି ଅଛନ୍ତି। ବିବାହ ସମୟରେ କାଜଲ ଏକ ହାଲକା ଲାଲ ରଙ୍ଗର ଲେହେଙ୍ଗା ଓ ଆକର୍ଷଣୀୟ ଗହଣାରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ସେହିପରି ଗୌତମ ବି ଈଷତ୍ ଧଳା ରଙ୍ଗର ଶେରୱାନୀରେ ବେଶ୍ ହ୍ୟାଣ୍ଡସମ୍ ଲୁକ୍ରେ ନଜର ଆସିଛନ୍ତି। ଅନ୍ୟପକ୍ଷରେ କାଜଲ ଅଗ୍ରୱାଲଙ୍କ ଫ୍ୟାନ୍ସମାନେ ଏହି ବିଶେଷ ମୁହୂର୍ତ୍ତର ଅପେକ୍ଷା ଦୀର୍ଘ ଦିନ ହେବ କରିଆସୁଥିଲେ। ତେବେ କେବେ ସେମାନଙ୍କର ପ୍ରିୟ ଅଭିନେତ୍ରୀ ବିବାହ ବନ୍ଧନରେ ବାନ୍ଧି ହେବେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିଲା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ସାତ ଜନ୍ମ ପାଇଁ ପ୍ରତିଶ୍ରୁତି ନେଲେ ଉଭୟ କାଜଲ ଓ ଗୌତମ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।